ଟ୍ରମ୍ପଙ୍କ ଟାରିଫ ମାଡ଼। ଭାରତ ଉପରେ 25% ଟାରିଫ ଲଗାଇଛି ଆମେରିକା। ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଗଷ୍ଟ 1 ତାରିଖରୁ ଲାଗୁ ହେବ ନୂଆ ଟାରିଫ। ଭାରତ ଉପରେ କେତେ ପ୍ରତିଶତ ଟାରିଫ ଲାଗିବ, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବଡ଼ ଘୋଷଣା କରିଦେଇଛି ଆମେରିକା। କୁହାଯାଉଛି କି ରଷିଆ ସହିତ ଭାରତର ବାଣିଜ୍ୟିକ ସମ୍ପର୍କ ବଢ଼ିବା ପରେ ଏହାକୁ ନେଇ ଖପ୍ପା ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। ରଷିଆଠାରୁ ଭାରତ ତେଲ କିଣିବା ପରେ ରାଗିଯାଇଛି ଆମେରିକା। ଟାରିଫ ବଢ଼ାଇବା ପାଇଁ ଆମେରିକା ବାରମ୍ବାର କହି ଆସୁଥିଲା। 25% ଭାରତ ଉପରେ ଆମେରିକୀୟ କର ଏବଂ ଯେତେବେଳେ ଟାରିଫ ଲଗାଇଛି ଏବଂ ଭାରତ ଉପରେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଏବଂ ଅନ୍ୟପଟେ ଦେଖିବା କି ଭାରତରୁ କେଉଁ ସବୁ ଜିନିଷ ଆମେରିକାକୁ ରପ୍ତାନୀ ହେଉଛି ଏବଂ ସେ ସବୁ ସାମଗ୍ରୀ ଗୁଡ଼ିକ ହେଉଛି ମେଡିକାଲ ସାମଗ୍ରୀ, ତା ସହିତ ମୋତି, ମୂଲ୍ୟବାନ ପଥର, ଖଣିଜ ଦ୍ରବ୍ୟ, ଟେକ୍ସଟାଇଲ, ଯନ୍ତ୍ରପାତି, ଉପକରଣ। ସେହିପରି ଭାରତ ଯେଉଁ ସବୁ ଜିନିଷ ଆମେରିକାରୁ ଆମଦାନୀ କରୁଛି, ସେଗୁଡ଼ିକ ହେଉଛି ତେଲ, ଆଣବିକ ଉପକରଣ, ଡିଫେନ୍ସ ସାମଗ୍ରୀ, ଏୟାରକ୍ରାଫ୍ଟ, କମ୍ପ୍ୟୁଟର ଉପକରଣ, କେମିକାଲ୍ସ, ବିଳାସମୟ କାର୍ ଏବଂ ମଦ। ଭାରତ ଆମେରିକାକୁ ବାର୍ଷିକ ଦେଖିବା କି 12,900 କୋଟି ଡଲାରର ଜିନିଷ ରପ୍ତାନୀ କରିଥାଏ। ସେଥିମଧ୍ୟରୁ ମୋତି ମାଣିକ୍ୟ 1233 କୋଟି ଡଲାର ଥିବାବେଳେ ବୈଦ୍ୟୁତିକ ଉପକରଣ ଅଛି 1208 କୋଟି ଡଲାର। ମେଡିକାଲ ସାମଗ୍ରୀ 1100 କୋଟି ଡଲାର ଥିବାବେଳେ ଆଣବିକ ଯନ୍ତ୍ରପାତି ଉପକରଣ ଭାରତ 666 କୋଟି ଡଲାର ରପ୍ତାନୀ କରୁଛି। ସେହିପରି ଭାରତ ଆମେରିକାରୁ ବାର୍ଷିକ 11,900 କୋଟି ଡଲାର ଆମଦାନୀ କରୁଛି। ତେଲ 1296 କୋଟି ଡଲାର କିଣୁଥିବା ବେଳେ ମୋତି ମାଣିକ 560 କୋଟି ଡଲାର ଆମେରିକାରୁ ଆସୁଛି। ଏଥିସହିତ ଆଣବିକ ଉପକରଣ ଭାରତ 375 କୋଟି ଡଲାରରେ ଆଣୁଥିବା ବେଳେ ବୈଦ୍ୟୁତିକ ଉପକରଣ 236 କୋଟି ଡଲାରରେ ଆଣୁଛି। ତ ଏସବୁ ସାମଗ୍ରୀ ଯାହା ବର୍ତ୍ତମାନ ସମୟରେ ଆଣୁଛି, ଆମଦାନୀ କରୁଛି ଆମେରିକାରୁ ଭାରତ, ସେସବୁ ଉପରେ 25% ଟାରିଫ ଲଗାଇ ଦେଇଛନ୍ତି ଆମେରିକା। ଦର୍ଶକ ବନ୍ଧୁ, ଭାରତ ଉପରେ ଯେତେବେଳେ 25% ଟାରିଫ ଲାଗୁ କରିବାକୁ ଆମେରିକା ନିଷ୍ପତ୍ତି ନେବା ପରେ ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବିଗିଡ଼ିବାର ଆଶଙ୍କା ବର୍ତ୍ତମାନ ସ୍ଥିତିରେ ସୃଷ୍ଟି ହୋଇଛି। ଆମେରିକାର ବର୍ଦ୍ଧିତ ଶୁଳ୍କ ଦ୍ୱାରା ଭାରତ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବ ବୋଲି କୁହାଯାଉଛି, କାରଣ ଟାରିଫ ଲାଗୁ ପରେ ଭାରତ ଯେଉଁ ସବୁ ସାମଗ୍ରୀ ଆମେରିକାରୁ ଆମଦାନୀ କରୁଛି, ତାହା ଅଧିକ ଦାମରେ ପଡ଼ିବ। ଏହାପରେ ଦର ଆହୁରି ବଢ଼ିବ। ବିଶେଷ କରି ତେଲ କଥା କୁହନ୍ତୁ, ମୋତି ମାଣିକର ଦାମ ବଢ଼ିବ। ସେପଟେ ଆମେରିକାର ଟାରିଫ ବୃଦ୍ଧି ନେଇ ବିଚାର କରାଯାଉଥିବା ଭାରତ ସରକାର ମଧ୍ୟ କହିଛନ୍ତି। ଉଭୟ ଦେଶ ମଧ୍ୟରେ ଭଲ ସମ୍ପର୍କ ଅଛି, ଦେଶର ହିତ ପାଇଁ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି।
Tariff on India is little disappointing on us. We are constructively engaged with the US on the BTA. We are also not certain what will be the added penalty which he is talking about. But at least now we know that whatever we have to do is with reference to 25%. I think buyer and seller will start negotiating and to see what extent that can be absorbed. This is in any case is for the limited period, and as soon as India culminates the BTA, these rates can be brought down also. So this is a little difficult situation as of now, but I'm sure in couple of days situation will be much clearer to all of us.
ବର୍ତ୍ତମାନ।